ଆଜି ଆମର ଆମେରିକାରୁ ଆସିଲା ମାଛ। କ'ଣ ସାଙ୍ଗମାନେ, ମିଛ ଭାବୁଛନ୍ତି କି? ନାଇଁ ମ, ସତରେ ଆଜି ଆମର ଆମେରିକାରୁ ଆସିଛି ମାଛ। କାହିଁ କେତେ ଦିନ ହେବ ଆସିନଥିଲା। ମୁଁ ସବୁବେଳେ ଲଣ୍ଡନ ନହେଲେ ଅଷ୍ଟ୍ରେଲିଆରୁ ଆସୁଥାଏ। ସରି ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ଏମିତି ମଜା କରୁଥିଲି। ଯେହେତୁ ଏ ମାଛଟିର ନାଁ ହେଲା ଆମେରିକା କଉ, ତ ସେଇଥିପାଇଁ ବାବା କହିଲେ କି ୟାକୁ ଟିକେ ଗୋଟା ଭାଜିକି ଝୋଳ କରିବା ପାଇଁ। ତ ମୁଁ ପ୍ରଥମେ ହଳଦୀ ଆଉ ଲୁଣ ଦେଇକି ମାଛଟିକୁ ଭଲ ଭାବରେ କଡ଼ା କରିକି ଏମିତି ଭାଜି ନେଲି। ତାପରେ କଢ଼େଇରେ ତେଲ ଦେଇଦେଲି, ପିଆଜ ଦେଇଦେଲି। ପିଆଜଟା ଭଲ ଭାବରେ ଭାଜି ହେଇସାରିଲା ପରେ ସେଥିରେ ଅଦା ରସୁଣର ଛେଚା ଦେଇଦେଲି। ସେଇଟା ମଧ୍ୟ ଭାଜି ହେଇସାରିଲା ପରେ ମୁଁ ଟମାଟୋ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ମସଲାଟାକୁ ଭଲ ଭାବରେ କଷି ନେଲି। ଆଉ କଷି ସାରିଲା ପରେ ସେଥିରେ ଯେଉଁ ପାଣି ଦେଲି, ତା ପାଣିଟା ଫୁଟି ସାରିଲା ପରେ ମୁଁ ଦେଇଦେଲି ଭଜା ମାଛ। ତ ଆପଣମାନଙ୍କ ଘରେ ଏଇ ମାଛ ତ ନିହାତି ଆସୁଥିବ, ତ କମେଣ୍ଟ କରିକି କହିବେ ଯେ ଏଇ ମାଛଟିର ନାଁ ଆପଣମାନେ କ'ଣ କହନ୍ତି। ମୁଁ ତ ଜାଣିଛି ପ୍ରାୟତଃ କୁହନ୍ତି ଆମେରିକା କଉ। ତ ଆପଣମାନଙ୍କୁ ଏ ରେସିପିଟା କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି ସାଙ୍ଗମାନେ, ନମସ୍କାର।